ଆରେ ବା ମିଙ୍କି, ତମେ ତ ତିନିଟା ଅଣ୍ଡା ଦେଇଛ, ତା ମାନେ ମୁଁ ମାମୁଁ ହେବାକୁ ଯାଉଛି।
ହଁ ମଣ୍ଟୁ ଭାଇ, ତମେ ଶୀଘ୍ର ମାମୁଁ ହେବାକୁ ଯାଉଛ। ଆମେ ଦି ଜଣ ମା ବାପା ହେବାକୁ ଯାଉଛୁ, ଆମେ ଖୁସି ହେବୁ। ହଁ, ମାମୁଁ ହବାକୁ ଯାଉଛ, ତମେ ବି ଖୁସି ହେବ। ଆସିଲେ ମା ବାପା ଆଉ ମାମୁଁ ହବାକୁ। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଖାଇଦେଇ ତାଙ୍କ ସ୍ୱପ୍ନର ପଲଙ୍କକୁ ଏଇଠି ଭାଙ୍ଗି ଦେଇ ପଳେଇବି। ଗୋଟିଏ ଜଙ୍ଗଲରେ ଗଛ ତଳେ ମିଙ୍କି ସାରସ ଆଉ ଟୋନି ସାରସ ଗୋଟିଏ ଯୋଡ଼ା ରହୁଥିଲେ। ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଉଥିଲେ। ଗୋଟିଏ ଦିନ ମିଙ୍କି ସାରସ ତିନୋଟି ଅଣ୍ଡା ଦେଲା।
ଠାକୁରଙ୍କ ଅଶେଷ କୃପା, ତମେ ପ୍ରଥମ ଥରେ ଅଣ୍ଡା ଦେଇଛ।
ଆମେ ଦୁଇ ଜଣ ଶୀଘ୍ର ମା ବାପା ହେବାକୁ ଚାହୁଁଛୁ। ମୁଁ ତ ଭାବିକି ହିଁ ବହୁତ ଖୁସି ହେଇଯାଇଛି। କିଛି ଦୂରରେ ଗୋଟିଏ ବିଲୁଆ ବି ଦୂରରୁ ତାଙ୍କ ଆଡ଼କୁ ନଜର ରଖିଥିଲା। ମୋତେ ବି ଶୁଣିକି ବହୁତ ଅଜବ ଖୁସି ଲାଗୁଛି। ଯେତେବେଳେ ମୁଁ ଏ ତିନିଟା ଅଣ୍ଡାକୁ ଖାଇଦେବି, ତେବେ କେତେ ମଜା ଆସିବ। ତେବେ ସେ ଦି ଜଣଙ୍କ ପାଖକୁ ମଣ୍ଟୁ ବତକ ଆସିଲା।
ଆରେ ବା ମିଙ୍କି, ତମେ ତ ତିନିଟା ଅଣ୍ଡା ଦେଇଛ, ତା ମାନେ ମୁଁ ମାମୁଁ ହେବାକୁ ଯାଉଛି।
ହଁ ମଣ୍ଟୁ ଭାଇ, ତମେ ଶୀଘ୍ର ମାମୁଁ ହେବାକୁ ଯାଉଛ।
ଆଉ କୁହ, କେମିତି ଅଛ ମଣ୍ଟୁ ବତକ?
ମୁଁ ଭଲ ଅଛି। ପୋଖରୀର ସେପଟେ ବହୁତ ଗୁଡ଼ା ଗୋଲ୍ଡ ଫିସ୍ ଆସିଛି। ମୁଁ ଭାବିଲି ତମକୁ କହିଦିଏ।
କଣ କହିଲ, ଗୋଲ୍ଡ ଫିସ୍? ସେଇଟା ତ ଆମମାନଙ୍କର ଫେଭରେଟ୍। ହଉ, ଆମେ ଯିବା।
ସେ ଏମିତି ହିଁ ତାର ଅଣ୍ଡାକୁ ଛାଡ଼ିକି ଦୁଇ ଜଣ ବତକ ସହିତ ଆଗକୁ ବଢ଼ିଲେ। ତାପରେ ବିଲୁଆ ମୁହଁରେ ପାଣି ନେଇ ସେଇ ବସା ପାଖକୁ ପହଞ୍ଚିଲା। ଆମେ ଦି ଜଣ ମା ବାପା ହବାକୁ ଯାଉଛୁ, ଆମେ ଖୁସି ହେବୁ। ହଁ, ମାମୁଁ ହବାକୁ ଯାଉଛ, ତମେ ବି ଖୁସି ହେବ। ଆସିଲେ ମା ବାପା ଆଉ ମାମୁଁ ହବାକୁ। ମୁଁ ତ ଏବେ ସାଙ୍ଗେ ସାଙ୍ଗେ ଏମାନଙ୍କୁ ଖାଇଦେଇ ତାଙ୍କ ସ୍ୱପ୍ନର ପଲଙ୍କକୁ ଏଇଠି ଭାଙ୍ଗି ଦେଇ ପଳେଇବି। ଏପରି କହି ସେ ଗୋଟିଏ ଗୋଟିଏ କରି ଦୁଇଟି ଅଣ୍ଡାକୁ ଖାଇଦେଲା। ଆରେ ବାহ, କେତେ ସ୍ୱାଦିଷ୍ଟ ଅଣ୍ଡା! ପାଟିଟା ମୋର ପୁରା ଲୁଣିଆ ଲୁଣିଆ ଲାଗିଲା। ତାପରେ ସେ ତୃତୀୟ ଅଣ୍ଡାଟିକୁ ବି ଖାଇଦେଲା। ମଜା ଆସିଗଲା। ଆଜି ଯାଏ ମୁଁ କେତେ ଅଣ୍ଡା ଖାଇଛି, କିନ୍ତୁ ଏ ମିଙ୍କି ସାରସର ଅଣ୍ଡା ଖାଇବାର ମଜା ହିଁ ଅଲଗା। କିଛି ସମୟ ପରେ ମିଙ୍କି ସାରସ ଆଉ ଟୋନି ସାରସ ଯେତେବେଳେ ଆସିଲେ, ତାଙ୍କ ବସା ଖାଲି ପଡ଼ିଥିଲା। ଆରେ, ଇଏ କଣ? ମୋ ଅଣ୍ଡା କିଏ ନେଇଗଲା?
ଲାଗୁଛି କୌଣସି ଖରାପ ପଶୁ ଖାଇଦେଲା ସେଟା।
ମିଙ୍କି ମନ ଦୁଃଖରେ ଠିଆ ହୋଇଥାଏ ଆଉ ତା ପାଖରେ ଥାଏ ଟୋନି। କିନ୍ତୁ ଦୂରରୁ ବିଲୁଆ ସବୁ ଦେଖି ବହୁତ ଖୁସି ହେଇଯାଉଥାଏ। ରାତି ହେଲା, ରାତିରୁ ତାପରେ ସକାଳ ବି ହେଇଗଲା, କିନ୍ତୁ ନିଦ ଆସିଲାନି।
ଚାଲ ମିଙ୍କି, କିଛି ଖାଇବାକୁ ଯିବା। ତାହାପରେ ଆସିକି ତମେ ପୁଣି ଅଣ୍ଡା ଦବ। କେତେ ଦିନ ଏମିତି ମନ ଖରାପ ରହିବ?
ଯଦି ପୁଣି ଥର ଅଣ୍ଡା ଦବା ପରେ କିଏ ତାକୁ ଖାଇଦେଲା, ମୁଁ କେମିତି ସମ୍ଭାଳିବି? ଏହା ଭାବି ଟୋନି କିଛି ଚିନ୍ତା କଲା। ସେ ସାମ୍ନାରେ ଥିବା ପଥରମାନଙ୍କ ଭିତରୁ ଗୋଲିଆ ଧଳା ପଥର ନେଇ ଆସିଲା ଆଉ ତାକୁ ବସା ଭିତରେ ଥୋଇଦେଲା। ତମେ ଏଇଟା କଣ କରୁଛ?
ଦେଖୁଥାଅ ମିଙ୍କି।
ସେ ପୁଣି ଗଲା ଆଉ ତାପରେ ଥଣ୍ଟରେ ଗୋଟିଏ ଅଣ୍ଡା ଧରି ପୁଣି ଆସି ବସା ଭିତରେ ସେ ରଖିଦେଲା।
ଏ ଦିଟା ପଥର ଅଣ୍ଡା ପରି ଦିଶୁଛି। ଏବେ ଆମେ ଜାଣିପାରିବୁ ଯେ ଆମ ଅଣ୍ଡା କିଏ ଚୋରି କରିଥିଲା।
ଠିକ ଅଛି, ଦେଖିବା କଣ ହଉଛି। ସେମାନେ ଆଗକୁ ବଢ଼େଇଥିଲେ। ତେବେ ଗଛ ଡାଳ ପଛରେ ଲୁଚି ସେମାନେ ନଜର ରଖି ବସିଥିଲେ ବସାକୁ। ସେତେବେଳେ ବିଲୁଆର ନିଦ ଭାଙ୍ଗିଗଲା। Good morning everyone. ଆରେ, ଏଠି ତ କେହି ବି ନାହାନ୍ତି, ଗୁଡ୍ ମର୍ଣ୍ଣିଂ କାହାକୁ ୱିଶ୍ କରିବି? ଏହା କହି ଯେମିତି ହିଁ ତା ନଜର ଅଣ୍ଡା ଉପରେ ପଡ଼ିଲା, ତା ମନରେ ଖୁସି ଆସିଗଲା। ସେ ଦୌଡ଼ି ଦୌଡ଼ି ସେଇ ଜାଗାରେ ପହଞ୍ଚିଲା। ଆରେ ବାহ, ଇଏ ତ ସକାଳୁ ସକାଳୁ ମୋ ପାଇଁ ଆଜି ଅଣ୍ଡା ଛାଡ଼ିକି ଚାଲିଗଲେ। କେତେ କେୟାର କରୁଛନ୍ତି ଏ ମୋର। ଓ, ଏହା କହି ସାଙ୍ଗେ ସାଙ୍ଗେ ତାପରେ ସେ ମୁହଁ ମାରିଦେଲା। ଆରେ ଆ, ଆ! ତା ମୁହଁ ଜୋରେ କଷ୍ଟ ହେଲା ଆଉ ସେ ପଥରକୁ ପାଟିରୁ ବାହାର କରି ଫୋପାଡ଼ିଦେଲା। ଆରେ ବାପରେ, ଏଇଟା ତ ପଥର! ଏ ସାରସ ତ ବହୁତ ଚାଲାକ ବାହାରିଲା। କିଛି କଥା ନାହିଁ, ଆରଥରକୁ ମୁଁ ସମ୍ଭାଳିକି ରହିବି। ଆରଥରକୁ ମୁଁ ଦେଖିନେବି।
ଏତିକି କହି ସେ ଗୁମ୍ଫା ଭିତରକୁ ପୁଣି ଥରେ ଫେରିଗଲା। ବାପରେ, ଇଏ ତ ଗୋଟେ ବିଲୁଆ! ଆମେ ତା ସହିତ କେମିତି ଲଢ଼ିବା? ଏବେ ମା ବାପା ହବାର ସ୍ୱପ୍ନ ଆମକୁ ଛାଡ଼ିଦବା କଥା।
ଇଏ ଆମଠୁ ବେଶୀ ଶକ୍ତିଶାଳୀ ହେଲେ ଆମେ ତାକୁ ହରେଇ ପାରିବୁନୁ, ଏଟା କୌଣସି କଥା ନୁହେଁ। ଭଲ ବୁଦ୍ଧି ଭାବରେ କାମ କରିଲେ ତାକୁ ନିଶ୍ଚିତ ରୂପରେ ହରେଇ ହବ।
ଏହା ଶୁଣି ମିଙ୍କି ସାରସ କିଛି ବି ବୁଝିପାରିଲାନି, କିନ୍ତୁ ଟୋନି ସାରସ ମୁଣ୍ଡରେ ଅନ୍ୟ ବୁଦ୍ଧି ଚାଲୁଥାଏ।
ମିଙ୍କି, ମୋ ସହିତ ଆସ।
ଟୋନି ସାରସ ଓ ମିଙ୍କି ସାରସ ଗୋଟେ ଗୁମ୍ଫା ପାଖକୁ ଗଲେ, ଯାହା ସାମ୍ନାରେ ସିଂହରାଜା ବସିଥିଲେ।
ଶେର ଖାନ, ଶେର ଖାନ, ଆପଣଙ୍କ ପ୍ରାଣକୁ ବିପଦ ଅଛି, ଏଇଥିରୁ ଆପଣ ପଳାନ୍ତୁ।
ଆରେ, ଏଟା କଣ କହୁଛ? ମୋର ପ୍ରାଣକୁ ବିପଦ କେମିତି ହେଇପାରେ?
ଗୋଟେ ବିଲୁଆ ଭାରି ଭୟଙ୍କର। ସିଏ କେତେ ପଶୁକୁ ଏବେ ଯାଏ ମାରି ସାରିଲାଣି। ସିଏ କହୁଛି ଆପଣଙ୍କୁ ଆପଣଙ୍କ ଗୁହା ଭିତରେ ପଶି ମାରିବ।
ଗୋଟେ ବିଲୁଆ?
ଏହା ଶୁଣି କିଛି ମୁହୂର୍ତ୍ତ ପାଇଁ ସିଂହରାଜା ଚୁପ୍ ହେଇଗଲେ ଆଉ ତାପରେ ଜୋରେ ହସିଲେ।
ଠିକ ଅଛି, ନେଇ ଆସ ତାକୁ। ମୁଁ ନିଜ ଗୁହା ଭିତରେ ହିଁ ବସିଥିବି, ଦେଖିବି କିଏ କାହାକୁ ମାରୁଛି।
ଠିକ ଅଛି ଶେର ଖାନ, ଆମେ କାଲି ତାକୁ ନେଇ ଆସିବା।
ଏତିକି କହି ସେ ଦୁଇ ଜଣ ସେ ଜାଗାରୁ ଚାଲିଗଲେ। ଆଗକୁ ପହଞ୍ଚିଲା ପରେ ମିଙ୍କି ଟୋନିକୁ କହିଲା, ଇଏ ତମେ କ'ଣ କହିକି ଆସିଲ? ଶେର ଖାନ ଆଗରେ ମିଛ କାହିଁ କହିଲ? ମୁଁ କିଛି ବି ବୁଝିପାରୁନି।
ବିଲୁଆର ଖରାପ ଚିନ୍ତା ତାହାର ଦୁର୍ବଳତା, ଆଉ ଏ ଜିନିଷର ଲାଭ ଆମେମାନେ ନେବା। ଏବେ ମୁଁ ଯାହା କହୁଛି ଭଲସେ ଶୁଣ।
ଏତିକି କହି ଟୋନି ସାରସ ମିଙ୍କି ସାରସକୁ ଜଣା ନାହିଁ କ'ଣ ବୁଝେଇଲା। ସେ ଦୁଇ ଜଣ ନିଜ ବସାରେ ଯାଇ ପହଞ୍ଚିଲେ ଆଉ ଚୁପଚାପ ଶୋଇପଡ଼ିଲେ। ଆଜି ରାତିରେ ମୁଁ ଜମା ଶୋଇବିନି। ଏମାନେ ଅଣ୍ଡା ଦେବେ, ସକାଳେ ମୁଁ ଅଣ୍ଡା ଖାଇବି ଆଉ ତାପରେ ଯାଇକି ମୁଁ ଶୋଇବି। ଏହା ଚିନ୍ତା କରି ସେ ରାତି ସାରା ଅନେଇ ବସିଥିଲା। ସକାଳୁ ଯେତେବେଳେ ତାର ନିଦ ଭାଙ୍ଗିଲା, ତେବେ ମିଙ୍କି ସାରସ ବହୁତ ଜୋରେ ଚିତ୍କାର କରି କହିଲା, ହେଇଟି ଶୁଣୁଛ, ଉଠ, ମତେ ଅଣ୍ଡା ଦବାର ଅଛି।
ଆରେ ଉଠୁଛି ରୁହ, କାହିଁକି ପାଟି କରୁଛ?
କ'ଣ କହିଲା ଇଏ? ଅଣ୍ଡା ଦବାକୁ ଯିବି? ହେଲେ ତମ ଆଇଡିଆଟା ବହୁତ ବଢ଼ିଆ ଥିଲା ଯେ ଗୁମ୍ଫା ଭିତରେ ଅଣ୍ଡା ଦବାଟା ବସାଠାରୁ ଅଧିକ ସେଫ୍ ରହିବ। ଏବେ ପର୍ଯ୍ୟନ୍ତ ସେ ଗୁମ୍ଫା ଭିତରେ ଆମର 9ଟା ଅଣ୍ଡା ଜମା ହେଇଗଲାଣି, ଆଉ ଏବେ ଆଉ 2ଟା ଦେଇକି ଆସିଯିବି। ଓହୋ, ତାହେଲେ ଏମାନେ ଗୁମ୍ଫା ଭିତରେ ଅଣ୍ଡା ଦବା ଆରମ୍ଭ କରିଦେଇଛନ୍ତି। ଆହ, 9ଟା ଅଣ୍ଡା ଶୁଣିଲା ବେଳକୁ ତ ମୋ ପାଟିରେ ପାଣି ଆସିଯାଉଛି। ଆଜି ଯାହା ଜଣାପଡୁଛି ମୋର ନ୍ୟୁ ଇୟର ପାର୍ଟିଟା ହେଇଯିବ। ଯେତେବେଳେ ସେମାନେ ଜଙ୍ଗଲ ଆଡ଼କୁ ବାହାରିଲେ, ତେବେ ବିଲୁଆ ବି ତାଙ୍କ ପଛେ ପଛେ ଚାଲିଲା। ଦୁଇ ଜଣ ସିଂହ ଗୁମ୍ଫା ଭିତରକୁ ଚାଲିଗଲେ। ତେବେ ବିଲୁଆ ବି ସାଙ୍ଗେ ସାଙ୍ଗେ ଭିତରକୁ ପଶିଗଲା। ଆରେ, ଏଠି ତ ବହୁତ ଅନ୍ଧାର। କୁଆଡ଼େ ଗଲ? କୋଉଠି ଅଛ ତମେ ମାନେ? ଭୋକ ଲାଗିଲାଣି। ଅଣ୍ଡା ଗୁଡାକ କାଢ, ସାଙ୍ଗେ ସାଙ୍ଗେ ମୁଁ ମନ ଭରି ଖାଇବି। ଏହା ଶୁଣି ଶେର ସିଂ ସାମ୍ନାକୁ ଆସିଗଲା ଆଉ ବିଲୁଆ ସିଂହକୁ ଦେଖି ତାର ଯେମିତି ମୁହଁର ରଙ୍ଗ ହୋଇ ଉଡ଼ିଗଲା।
ଓହୋ, ତମେ ମତେ ଖାଇବ ପେଟ ଭରିକି? ହଉ, ମୁଁ ତମର ନ୍ୟୁ ଇୟର ପାର୍ଟି କରଉଛି।
ହେଁ ହେଁ, ନାଇଁ ଶେର ଖାନ, ମୁଁ ତମକୁ କେମିତି ଖାଇବି? ମୁଁ ତ। ଶେର ଖାନ ତା ଉପରକୁ ଡେଇଁ ପଡ଼ିଲା ଆଉ ତା ବେକକୁ ନିଜ ଦାନ୍ତରେ ଧରି ପକେଇଲା। ଏହା ଦେଖି ମିଙ୍କି ଆଉ ଟୋନି ସାରସ ଦୁଇ ଜଣ ଖୁସି ହେଲେ। ସେ ନିଜ ବସାକୁ ଆପେ ଆପେ ଫେରିଗଲେ ଆଉ ମିଙ୍କି ପୁଣି ଥରେ 3ଟି ଅଣ୍ଡା ଦେଲା। ଠିକ୍ କହିଥିଲ ତମେ, ମସ୍ତିଷ୍କର ବ୍ୟବହାର କରି ଠିକ୍ ଉଦ୍ଦେଶ୍ୟରେ କାମ କରିବା କଥା। ବୁଦ୍ଧିରେ ବଡ଼ରୁ ବଡ଼ ଶକ୍ତିକୁ ବି ଆମେ ହରେଇ ପାରିବା। କିଛି ଦିନ ପରେ ଅଣ୍ଡାରୁ ଛୁଆମାନେ ବାହାରିଲେ ଆଉ ଏଇ ଦି ଜଣଙ୍କ ମା ବାପା ହେବାର ସ୍ୱପ୍ନ ବି ପୂରଣ ହେଇଗଲା।